କର୍ପୋରେଟରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଓ ଗର୍ଭନଷ୍ଟ ଘଟଣା। ଥାନାକୁ ଆସିଲା ମାମଲା, ଖବର ଶୁଣି ଆଶ୍ଚର୍ଯ୍ୟ ଲୋକେ। ଭୁବନେଶ୍ବର ମହାନଗର ନିଗମ କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଓ ଗର୍ଭନଷ୍ଟ କରିବା ସହ ହତ୍ୟା ଧମକ ଦେବା ନେଇ ଲକ୍ଷ୍ମୀସାଗର ଥାନାରେ ଯୁବତୀ ଅଭିଯୋଗ କରିଛନ୍ତି। ମାମଲା ରୁଜୁ କରି ବିଏନ୍ଏସ୍ର ଦଫା 183ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏହାସହ କ୍ୟାପିଟାଲ ହସ୍ପିଟାଲରେ ଯୁବତୀଙ୍କ ଡାକ୍ତରୀ ମାଇନା ହୋଇଛି। ଏପଟେ ପୀଡ଼ିତାଙ୍କ ଅଭିଯୋଗ ନେଇ ଅମରେଶ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନି। ପୂର୍ବରୁ ମଧ୍ୟ କିଛି ଦିନ ତଳେ ଅମରେଶ ଜେନାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା ନାଗ। ତେବେ ଅର୍ଚ୍ଚନା ନାଗଙ୍କ ଅଭିଯୋଗକୁ ଭିତ୍ତିହୀନ କହି ଅମରେଶ ଜେନା କାଉଣ୍ଟର କରିଥିଲେ। ସେ କହିଥିଲେ, ମୋର ଏହି ଘଟଣାରେ ସମ୍ପୃକ୍ତି ନାହିଁ, ତଦନ୍ତ ପରେ ସବୁ ସତ ଜଣାପଡ଼ିବ। ଅର୍ଚ୍ଚନା କାହା କଥାରେ ପଡ଼ି ଏପରି କହୁଛନ୍ତି କି କ'ଣ ମୁଁ ଜାଣିପାରୁନି। ସେ ସେତେବେଳେ ମୋ ନାଁ ନେଇଛନ୍ତି, ମୁଁ କ'ଣ ବାହାରକୁ ପଳାଇବି ବୋଲି ପ୍ରଶ୍ନ କରିଛନ୍ତି ଅମରେଶ। ସୂଚନା ଅନୁସାରେ ବିଜେଡି ବିରୋଧରେ ବର୍ଷିଥିଲେ ଅର୍ଚ୍ଚନା ନାଗ। ତାଙ୍କ ଗିରଫଦାରୀ ପଛରେ ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି କହିଥିଲେ ଅର୍ଚ୍ଚନା। ବବି ଦାସ, ମାନସ ମଙ୍ଗରାଜ, ଅମରେଶ ଜେନାଙ୍କ ନାଁ ନେଇଥିଲେ ଅର୍ଚ୍ଚନା ନାଗ। ପୋଲିସ ଅଧିକାରୀଙ୍କ ନାଁ ନେଇ ମଧ୍ୟ ଟାର୍ଗେଟ କରିଥିଲେ। ତେବେ ଅମରେଶଙ୍କ ବିରୁଦ୍ଧରେ ଲଗାତାର ସଙ୍ଗୀନ ଅଭିଯୋଗ ଆସିବା ପରେ ଏହା ରାଜନୈତିକ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି କହିଛନ୍ତି ତାଙ୍କ ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।